ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍ ଏବଂ ଜଣେ ପ୍ରସିଦ୍ଧ ପ୍ରକୃତ ଆଧ୍ୟାତ୍ମ ଗୁରୁ। ପ୍ରକୃତ ଆଧ୍ୟାତ୍ମ ଆଧ୍ୟାତ୍ମ ଭିତରେ ବହୁତ ଫରକ ଅଛି, ତାକୁ ଆଗକୁ ଆପଣମାନେ ଯାଇ ବୁଝିବେ। ପ୍ରକୃତ ଆଧ୍ୟାତ୍ମ ସହିତ ବୟସର, ରୂପ ରଙ୍ଗର, ଶରୀରର କୌଣସି ଆବଶ୍ୟକତା ନାହିଁ, କୌଣସି ଲେନଦେନ ନାହିଁ। ଏ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣୁଛି। ସେ ପ୍ରସଙ୍ଗଟି ହେଉଛି, ମଣିଷ ଜୀବନରେ ପ୍ରକୃତର ଲକ୍ଷ୍ୟ କ'ଣ, ତା ଜୀବନରେ କ'ଣ ଲକ୍ଷ୍ୟ ରହିବା ଉଚିତ, ଯାହାଦ୍ୱାରା କି ସେ ଯେଉଁ ସଂସାରକୁ ଆସିଛି, ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି, ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ମଣିଷ ଏ ସଂସାରକୁ କାହିଁକି ଆସିଛି ନା ଖୁସିରେ, ଆନନ୍ଦରେ ଏ ସଂସାରରେ ତାର କର୍ତ୍ତବ୍ୟ ପୂରା କରିବ, ଆନନ୍ଦରେ ତା ଜୀବନକୁ କାଟିବ। ତାର ଯେତେ ବି ସମ୍ଭାବନା ଅଛି, ଗୋଟେ ମଣିଷ ହିସାବରେ ଯେତେ ବି ସମ୍ଭାବନା ଅଛି, ସେ ସମସ୍ତ ଜିନିଷ ଖୋଲିବ। କିନ୍ତୁ ଆଜି ଯଦି ଆପଣ ମଣିଷକୁ ଦେଖନ୍ତି, ଆପଣଙ୍କୁ ଲାଗୁଛି କି ଯେ ମଣିଷ ଖୁସିରେ ଅଛି, ଆନନ୍ଦରେ ଅଛି? ଯେଉଁ କହନ୍ତି ମଣିଷ ହେଉଛି ଈଶ୍ୱରଙ୍କର ପ୍ରତିଛବି, ଆପଣମାନଙ୍କୁ ଦେଖି ଲାଗୁଛି କି ଯେ ମଣିଷ ସେ ଅବସ୍ଥାରେ ଅଛି? ଗୋଟେ ମଣିଷକୁ ଏ ସଂସାରରେ ରହିବା ପାଇଁ, ବଞ୍ଚିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ବହୁତ ଆବଶ୍ୟକ। କାରଣ ଲକ୍ଷ୍ୟ ବିନା ମଣିଷ ବଞ୍ଚିପାରିବନି। ବିନା ଲକ୍ଷ୍ୟରେ ଗୋଟେ ମଣିଷ କେମିତି ନା ବିନା ଡ୍ରାଇଭରରେ ଗାଡ଼ି ଭଳି। ଯେମିତି ଗୋଟେ ଗାଡ଼ି, ତା ଦେହରେ ଡ୍ରାଇଭର ଆବଶ୍ୟକ, କେଉଁ ଦିଗରେ ଯିବ ଆଉ କାହିଁକି ଯିବ, ଠିକ୍ ସେମିତି ମଣିଷ ଜୀବନରେ ଲକ୍ଷ୍ୟ ଆବଶ୍ୟକ। କିନ୍ତୁ ଆମେ ଜୀବନରେ କେଉଁ ଲକ୍ଷ୍ୟକୁ ନିର୍ଦ୍ଧାରଣ କରୁଛନ୍ତି? ଆମେ ଯେଉଁ ସବୁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଆମକୁ ଖୁସି ଦେଉଛି ତ? କାରଣ ଜୀବନର ଉଦ୍ଦେଶ୍ୟ ହେଉଛି ଆନନ୍ଦରେ ରହିବା, ଖୁସିରେ ରହିବା, ଉଚ୍ଚତମ ସଫଳତାକୁ ପ୍ରାପ୍ତ କରିବା, ଖୋଲିବା, ଯେଉଁ ହାଏଷ୍ଟ ପସିବିଲିଟି ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଏଠି ଖୋଲିବା। ସେ ସମସ୍ତ ଜିନିଷ ପୁରା ହେଉଛି ତ? ଆମେ କ'ଣ କରନ୍ତି ନା ଲକ୍ଷ୍ୟ କାହାକୁ ଭାବନ୍ତି? ପରିବେଶ ପରିସ୍ଥିତି ହିସାବରେ ଆମେ ସବୁ ବିଭିନ୍ନ ଲକ୍ଷ୍ୟ ରଖନ୍ତି। କେତେବେଳେ ପଇସା, କେତେବେଳେ ଘର, କେତେବେଳେ ଗାଡ଼ି, କେତେବେଳେ ଗାର୍ଲଫ୍ରେଣ୍ଡ, କେତେବେଳେ ସମ୍ପର୍କ, କେତେବେଳେ ପରିବାର। ଏ ସମସ୍ତ ଜିନିଷ ଠିକ୍ ଅଛି, କିନ୍ତୁ ଏ କ'ଣ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ? ଏ ଲକ୍ଷ୍ୟ କ'ଣ ଆମକୁ ଜୀବନରେ ସବୁଠାରୁ ଅଧିକ ଖୁସି, ଆନନ୍ଦ ଦେଉଛି କି? ଯଦି ଆପଣ ଆକୁ ଭଲ ଭାବରେ ବସି ଆଲୋଚନା କରନ୍ତି, ଚିନ୍ତନ କରନ୍ତି, ଆପଣଙ୍କୁ ଉତ୍ତର ଆସିବ ନା। ଏ ସମସ୍ତ ଜିନିଷ ପାଇଁ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, କିନ୍ତୁ ଇଏ ଆମକୁ ସମ୍ପୂର୍ଣ୍ଣ ଆନନ୍ଦ ଦିଏ ନାହିଁ। ମୁଁ ଏ ସମସ୍ତ ଜିନିଷକୁ ଅତିକ୍ରମ କରି ଆସିଛି। ଭଲ ପାଠ ପଢ଼ିଛି, ଲଭ୍ କରିଛି, ଚାକିରି କରିଛି, ଆଜି ବିଜନେସ୍ କୋଚ୍ କାମ କରୁଛି, ଆଧ୍ୟାତ୍ମ ସଂସ୍ଥାରେ ଯୋଡ଼ି ହୋଇ ରହିଛି, ବହୁତ ଲୋକଙ୍କୁ ଟ୍ରେଣ୍ଡ କରିଛି। ତାପରେ ମୁଁ କହୁଛି, ଅର୍ଥ, ଘର ଦ୍ୱାର, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ପରିବାର, ଏ ସମସ୍ତ ଜିନିଷ ଆପଣଙ୍କୁ ଜୀବନ ସାରା ଆନନ୍ଦ ଦେବ ନାହିଁ। ଏ ଆମ ଜୀବନର ସବୁଠାରୁ ଉଚ୍ଚତମ ଲକ୍ଷ୍ୟ ନୁହଁ। ହଁ, ଏ ଲକ୍ଷ୍ୟ ଆବଶ୍ୟକ। ଏ ଲକ୍ଷ୍ୟ ଏ ସଂସାରରେ ରହିବା ପାଇଁ, ଏ ସମାଜରେ ରହିବା ପାଇଁ ବହୁତ ଆବଶ୍ୟକ। କିନ୍ତୁ ଆମର ଉଚ୍ଚତମ ଲକ୍ଷ୍ୟ କ'ଣ ହେବା ଉଚିତ? ଏମିତି କ'ଣ ଲକ୍ଷ୍ୟ ହେବା ଦରକାର, ଆମେ ଯେତେବେଳେ ଜୀବନର ଶେଷ ସୋପାନରେ ପହଞ୍ଚିବା, ଜୀବନ ଅନ୍ତିମ ଅବସ୍ଥାରେ ପହଞ୍ଚିବା, ପଛକୁ ଯେତେବେଳେ ଦେଖିବା, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ, ଅନୁତାପ କରିବାକୁ ପଡ଼ିବନି। କାରଣ ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଉଠୁଛି ପଇସା ହେଉଛି ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ଏ ଦୁନିଆରେ ଯେତେ ଧନୀ ଲୋକ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି? ବହୁତ ପଇସା ଥିବା ବାଲା ଲୋକ ବହୁତ ଅଶାନ୍ତିରେ ଅଛନ୍ତି। ଆପଣମାନେ ସେମାନଙ୍କୁ ପାଖରୁ ଦେଖିନାହାନ୍ତି। ଆପଣ ଯଦି ଲାଗୁଛି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ହେଉଛି ଜୀବନର ଲକ୍ଷ୍ୟ, ଇଏ ଖୁସି ଦେବ, ଇଏ ଏକ ଭୁଲ ଧାରଣା। ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ସେମାନଙ୍କୁ ଥରେ ଦେଖନ୍ତୁ। ଯେଉଁମାନଙ୍କ ଘରେ କଳହ ଚାଲିଛି, ପାରିବାରିକ ଅଶାନ୍ତି ଅଛି, ସେମାନଙ୍କୁ ଥରେ ପାଖରୁ ଯାଇ ଦେଖନ୍ତୁ। ଏ ସମସ୍ତ ଜିନିଷକୁ ମୁଁ ବହୁତ ପାଖରୁ ନିରୀକ୍ଷଣ କରିଛି, ଦେଖିଛି। ଏ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ରୂପେ ଖୁସି ଦିଏନି। ହଁ, ପରିବେଶ ପରିସ୍ଥିତି ହିସାବରେ, ସମୟ ହିସାବରେ ଏସବୁ ଜିନିଷ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, କରିବା ବି ଉଚିତ। କିନ୍ତୁ ଆମ ଜୀବନରେ ଲକ୍ଷ୍ୟ ଏମିତି ହେବା ଉଚିତ ଯେ ଆମେ ଆଜି ବି ଖୁସିରେ ରହିବା, କାଲି ବି ଖୁସିରେ ରହିବା, ଜୀବନ ଅନ୍ତିମ ସମୟରେ ମଧ୍ୟ ଖୁସିରେ ଥିବା। ଯେତେବେଳେ ଆମେ ଜୀବନର ଅନ୍ତିମ ସମୟରେ ଆମ ଜୀବନକୁ ପୁଣି ଥରେ ରିଭ୍ୟୁ କରିବା, ପୁଣି ଥରେ ରିୱାଇଣ୍ଡ କରିବା, ଆନନ୍ଦରେ ଖୁସିରେ ମନ ଭରି ଉଠିବ। ହଁ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲି, ଯାହା ମୋ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ତାହା ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରତିପାଦିତ କରିଛି। ମୋ ଜୀବନର ଲକ୍ଷ୍ୟ ଏମିତି ହେବା ଉଚିତ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଜୀବନରେ ସ୍ଥିର ହିସାବରେ ବସନ୍ତୁ। ମୁଁ ମୋର ଉଦାହରଣ ଦେଉଛି, ଆପଣମାନେ ମୋ ଉଦାହରଣକୁ ଆପଣ ଲାଇଫ୍ ସହିତ କନେକ୍ଟ କରିପାରିବେ। ଆପଣ ମୋ ଉଦାହରଣକୁ ଯଦି ଆପଣ ଜୀବନ ସହିତ ଯୋଡ଼ିବେ, ଆପଣମାନେ ମଧ୍ୟ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିବେ। ମୋ ଜୀବନର ଲକ୍ଷ୍ୟ ହେଉଛି ଗୋଟିଏ ଲକ୍ଷ୍ୟ, ଯେ ସେ ଲକ୍ଷ୍ୟ ପାଇଁ ମୋତେ କିଛି ମିଳୁ ନ ମିଳୁ, ମୁଁ ତାକୁ ଜୀବନ ସାରା କରି ଖୁସି ପାଇବି। ପ୍ରତ୍ୟେକ ମଣିଷ ଜୀବନରେ ଏମିତି ଗୋଟେ ଲକ୍ଷ୍ୟ ରହିବା ଉଚିତ ଯେ ମୁଁ ଜୀବନ ସାରା ଏ ଗୋଟେ କାର୍ଯ୍ୟ କରିବି, ଏ କାର୍ଯ୍ୟ ମୋତେ ଜୀବନ ସାରା ଆନନ୍ଦ ଦେବ, ଖୁସି ଦେବ, ଉର୍ଜା ଦେବ ସହିତ ମୁଁ ମୁଣ୍ଡ ଟେକି ବଞ୍ଚିବା ପାଇଁ, ଏ ସଂସାରରେ ସମ୍ମାନର ସହିତ ମୁଣ୍ଡ ଟେକି ବଞ୍ଚିବା ପାଇଁ ଗୋଟିଏ ଲକ୍ଷ୍ୟ ନିହାତି ବାଛିବା ଉଚିତ। ମୋ ଜୀବନର ସେ ଲକ୍ଷ୍ୟ ହେଉଛି କ'ଣ ନା, ମୁଁ ଏ ଜୀବନ ସାରା ଜନସମାଜ ପାଇଁ ବଞ୍ଚିବି, ଯୁବ ସମାଜ ପାଇଁ ବଞ୍ଚିବି। ଏ ଭାରତର ଯୁବ ସମାଜ, ଓଡ଼ିଶାର ଜନସମାଜ, ଏ ସମସ୍ତଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବି। ଏଥିପାଇଁ ମୁଁ ଜୀବନ ସାରା କାର୍ଯ୍ୟ କରିବି। ଏ ହେଉଛି ମୋ ଜୀବନର ଲକ୍ଷ୍ୟ, ଏ ହେଉଛି ମୋ ଜୀବନ ପ୍ରଧାନ ଲକ୍ଷ୍ୟ। ଗୋଟିଏ ଲକ୍ଷ୍ୟରେ ମଣିଷର ଜୀବନ ଚଳେନି। ମୁଁ ଯଦି କେବଳ ଏଇ ଗୋଟିଏ ଜିନିଷକୁ ନେଇ ବଞ୍ଚେ, ମୁଁ ଯଦି କେବଳ ଏଇ ଗୋଟିଏ ଜିନିଷକୁ ମୋର ଲକ୍ଷ୍ୟ ବୋଲି ଭାବେ, ତଥାପି ମୁଁ କିଛି ଜିନିଷ ଛାଡ଼ିଯିବି। କାରଣ ମୋର ବଞ୍ଚିବା ପାଇଁ ମୋର ତ ଅର୍ଥ ଆବଶ୍ୟକ, ପରିବାର ଆବଶ୍ୟକ, ସମ୍ପର୍କ ଆବଶ୍ୟକ, ବହୁତ କିଛି ଜିନିଷ ଆବଶ୍ୟକ। ସେ ଲକ୍ଷ୍ୟ ମଧ୍ୟ ଜୀବନରେ ରହିବା ଉଚିତ। ଜୀବନରେ କ୍ୟାରିୟର ମଧ୍ୟ ରହିବା ଉଚିତ। ଜୀବନରେ ଫାଇନାନ୍ସ, ପଇସା ମଧ୍ୟ ରହିବା ଉଚିତ। ଜୀବନକୁ ସୁନ୍ଦର ଭାବରେ କାଟିବା ପାଇଁ ସମ୍ପର୍କ ମଧ୍ୟ ରହିବା ଉଚିତ। ସେ ଲକ୍ଷ୍ୟ ମଧ୍ୟ ରହିବା ଉଚିତ। କେମିତି ରହିବ ନା, ଗୋଟିଏ ଲକ୍ଷ୍ୟ ପ୍ରଧାନ ଲକ୍ଷ୍ୟ ରହିବ। ଯେମିତି ମୋ ଜୀବନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ ନା, ମୁଁ ଜୀବନ ସାରା ଏ ଜନସମାଜ ପାଇଁ ବଞ୍ଚିବି। ଏ ହେଉଛି ମୋ ଜୀବନର ପ୍ରଧାନ ଲକ୍ଷ୍ୟ। ତା ସହିତ ମୁଁ ଆଉ କିଛି ଲକ୍ଷ୍ୟ ଯୋଡ଼ିବି। ସିଏ କ'ଣ ନା, ମୋ ବୟସ ହିସାବରେ ନିର୍ଦ୍ଧାରିତ ହେବ। ଅର୍ଥ ଆପଣମାନେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହିସାବରେ, ସ୍ଥିର ହିସାବରେ ବସି ଜୀବନର ଗୋଟେ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଏ ଲକ୍ଷ୍ୟ ପାଇଁ ମୁଁ ଜୀବନ ସାରା ବଞ୍ଚିବି, ମୋତେ କିଛି ମିଳୁ ନ ମିଳୁ। ଏ ଲକ୍ଷ୍ୟ ପୁରା କରିବା ଦ୍ୱାରା, ଏଭଳି କାର୍ଯ୍ୟ କରିବା ଦ୍ୱାରା ମୁଁ ଜୀବନ ସାରା ଆନନ୍ଦିତ ରହିବି। ମୋ ଜୀବନରେ କୌଣସି ପ୍ରକାର ଅନୁତାପ ରହିବ ନାହିଁ। ମୁଁ ବଞ୍ଚିଲା ବେଳେ ବି ଖୁସି ରହିବି, ମୃତ୍ୟୁ ପରେ ବି ମୋ ଆତ୍ମା ଶାନ୍ତିରେ ରହିବ। କାରଣ ମୁଁ ଯାହା ଚାହିଁଛି ତାହା କରିଛି, ଏ ଜନସମାଜ ପାଇଁ ବଞ୍ଚିଛି। ଏ ହେଉଛି ମୋ ଜୀବନର ପ୍ରଧାନ ଲକ୍ଷ୍ୟ। କିନ୍ତୁ ତା ସହିତ ଛୋଟ ଛୋଟ ଲକ୍ଷ୍ୟ ଯୋଡ଼ି ହେବା ଉଚିତ। କ'ଣ ନା, ଯେମିତି 25 ବର୍ଷ ଯାଏଁ ବିଦ୍ୟା ଗ୍ରହଣ କରିବା, ସେ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ତା ସହିତ ଗୌଣ ଲକ୍ଷ୍ୟ। 25 ବର୍ଷ ଯାଏଁ ମୁଁ ବିଦ୍ୟା ଗ୍ରହଣ କରିବି। 25ରୁ 40 ବର୍ଷ ଯାଏଁ ମୁଁ ଅର୍ଥ ରୋଜଗାର କରିବି, କିମ୍ବା 50 ବର୍ଷ ଯାଏଁ ମୁଁ ମୋ ପରିବାର ଏବଂ ଅର୍ଥ କଥା ଭାବିବି। ଏସବୁ ହେଉଛି ଗୌଣ ଲକ୍ଷ୍ୟ। କିନ୍ତୁ ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ? ମୁଁ ସମ୍ପୂର୍ଣ୍ଣ ରୂପେ ଏ ସମାଜରେ ଗୋଟେ ବଡ଼ ଅଂଶ ହେଇ ବଞ୍ଚିବି। ମୋ ଜୀବନର ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ତେଣୁ ଆପଣମାନେ ପ୍ରଥମେ ଗୋଟେ ମୁଖ୍ୟ ଲକ୍ଷ୍ୟ ବାଛନ୍ତୁ ଯେ ଏ ଲକ୍ଷ୍ୟ ପାଇଁ ମୋ ଜୀବନର ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। କିଛି ମିଳୁ ନ ମିଳୁ, ମୁଁ ଏ ଲକ୍ଷ୍ୟକୁ ପୁରା କରିବି, ଏ କାର୍ଯ୍ୟକୁ କରିବି, କାରଣ ଏ କାର୍ଯ୍ୟ ମୋତେ ଆନନ୍ଦ ଦେଉଛି। ଆଉ ମୋ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ନା ଆନନ୍ଦରେ ରହିବା, ଖୁସିରେ ରହିବା। କାରଣ ଅର୍ଥ ହେଉ, କ୍ୟାରିୟର ହେଉ, ପରିବାର ହେଉ, ସମ୍ପର୍କ ହେଉ, ଏହା ଆପଣଙ୍କୁ ସବୁଦିନ ଖୁସି ଦେବନି। ଏ ହେଉଛି ଆପଣଙ୍କ ଜୀବନର କଡ଼ୁଆ ସଚ୍, ଅପ୍ରିୟ ସତ୍ୟ କଥା। ଏ ଆପଣଙ୍କୁ କିଛି ଦିନ ପାଇଁ ଖୁସି ଦେବ, କିନ୍ତୁ ଏମିତି କିଛି ଗୋଟେ ଲକ୍ଷ୍ୟ ରହିବା ଦରକାର ଯିଏକି ଆପଣଙ୍କୁ ଜୀବନ ସାରା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ଦେବ, ଖୁସି ଦେବ। ସେଭଳି ଗୋଟେ ଲକ୍ଷ୍ୟ ବାଛନ୍ତୁ, ସେ ଲକ୍ଷ୍ୟକୁ ସବୁବେଳେ ସାମ୍ନାରେ ରଖନ୍ତୁ। ଏ ଲକ୍ଷ୍ୟ ହେଉଛି ମୋ ଜୀବନର ମୁଖ୍ୟ ଲକ୍ଷ୍ୟ। ତା ସହିତ ଛୋଟ ଛୋଟ ଲକ୍ଷ୍ୟ ଆପଣ ଯୋଡ଼ି ଚାଲନ୍ତୁ, ଯେମିତିକି କ୍ୟାରିୟର ତିଆରି କରିବା, କିଛି ବର୍ଷ ପାଇଁ ପଇସା ରୋଜଗାର କରିବା, କିଛି ବର୍ଷ। ଆମେ ଏ ସଂସାରକୁ ଆସିଛନ୍ତି ଗୋଟେ ବିରାଟ ଉଦ୍ଦେଶ୍ୟ ନେଇ, କେବଳ ଆମ ନିଜ ପାଇଁ ବଞ୍ଚିବା ପାଇଁ ଆସିନାହାନ୍ତି। ଆମେ ଆସିଛନ୍ତି ଏ ସମାଜର ଅନୁଭବ, ଏ ସମାଜର ଅନୁଭୂତିକି ସବୁ ଗ୍ରହଣ କରିବା। ସେ ସମସ୍ତ ଜିନିଷ କେମିତି ସମ୍ଭବ ହେବ? ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଭଲ ସୁନ୍ଦର ଜିନିଷ ଜାଣିବା, ଶିଖିବା, ଆମ ଜୀବନକୁ ଡେଭଲପ୍ କରାଇବା। ବୟସ, ପରିବେଶ, ପରିସ୍ଥିତି ହିସାବରେ ଏ ସମସ୍ତ ଜିନିଷ ବଦଳିବ, କିନ୍ତୁ ଗୋଟିଏ ଲକ୍ଷ୍ୟ ସବୁବେଳେ ଅପରିବର୍ତ୍ତନୀୟ ରହିବା ଉଚିତ, ଯେ କି ଜୀବନ ସାରା ମୋତେ ସେ ଖୁସି ଦେବ, ଆନନ୍ଦ ଦେବ ସେ କର୍ମ କରି।
ଯଦି ଏ ସମସ୍ତ ଲକ୍ଷ୍ୟ, ଏ ସମସ୍ତ ଜିନିଷ ମୁଁ ଯାହା ଚାହୁଁଛି ମୋ ଦେହରୁ ଚାଲିଯାଏ, ମୋତେ ପ୍ରାପ୍ତ ନ ହୁଏ, ତଥାପି ମୁଁ ଖୁସିରେ ରହିବି। ଏ ସମସ୍ତ ଯେଉଁ ଛୋଟ ଛୋଟ ଲକ୍ଷ୍ୟ ମୁଁ ରଖିଛି, ଯଦି ଇଏ ମୋତେ ଖୁସି ନ ଦିଏ, ତଥାପି ସେ ଗୋଟିଏ ବଡ଼ ଲକ୍ଷ୍ୟ ପାଇଁ କାର୍ଯ୍ୟ କରି ମୁଁ ଆନନ୍ଦିତ ହେବି, ଖୁସି ହେବି। ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ। ମୁଁ ଯେଉଁ ଡିପ୍ ଲେଭେଲର ଜିନିଷ କହିବା ପାଇଁ ଚାହୁଁଛି, ତାକୁ ଆପଣମାନେ ବୁଝନ୍ତୁ। ଅର୍ଥ ଧରାଯାଉ ମୁଁ କୌଣସି ଗୋଟେ ଚାକିରି କରିଛି କିମ୍ବା କୌଣସି ବିଜନେସ୍ କୋଚିଂ କରୁଛି, ତା ଦେହରେ ମୋତେ ଅର୍ଥ ପ୍ରାପ୍ତ ହେଉଛି। ସେ ଅର୍ଥରୁ ସେ ଯେଉଁ ଲାଇଫଷ୍ଟାଇଲ୍ ମୁଁ ବଞ୍ଚୁଛି, ସେ ମୋତେ ଆନନ୍ଦ ଦେଉଛି କିମ୍ବା ଖୁସି ଦେଉଛି। ଯଦି ଏ ମୋତେ ଆନନ୍ଦ ନ ଦିଏ, ଏ ଖୁସି ନ ଦିଏ, ଗୋଟେ ଲୋକ ସହିତ ମୁଁ ଯୋଡ଼ି ହେଇ ରହିଛି, ମୁଁ ଆଶା କରିଛି ଏ ଲୋକ ସହିତ ଯୋଡ଼ି ହେବା ଦ୍ୱାରା ମୋତେ ଖୁସି ମିଳିବ, ଆନନ୍ଦ ମିଳିବ। ଯଦି ମୋତେ ଏ ଲୋକଠାରୁ ଯୋଡ଼ି ହେବା ଦ୍ୱାରା ଆନନ୍ଦ ନ ମିଳୁଛି, ଖୁସି ନ ମିଳୁଛି, ତଥାପି ମୋର ମୁଖ୍ୟ ଲକ୍ଷ୍ୟ ଅଛି। ମୁଖ୍ୟ ଲକ୍ଷ୍ୟ କ'ଣ? ଜନସମାଜକୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦେବା, ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବା, ତାଙ୍କୁ ଜୀବନ ଅମୂଲ୍ୟ ଶିକ୍ଷା ଜଣାଇବା, ଯାହା ମୁଁ ଦୀର୍ଘ 10 ବର୍ଷ ଧରି ପ୍ରାପ୍ତ କରିଛି। ସେସବୁ ଜିନିଷ କରିବା ଦ୍ୱାରା ମୋତେ ଅପୂର୍ବ ଆନନ୍ଦ ମିଳିବ। ଏ ଛୋଟ ଲକ୍ଷ୍ୟରୁ ମିଳିଲା କେତେ, ନ ମିଳିଲା କେତେ, କ'ଣ ଯାଏ ଆସୁଛି? କିନ୍ତୁ ଆମେ ଭୁଲ କ'ଣ କରନ୍ତି ନା, ଆମେ ଯେଉଁ ଛୋଟ ଛୋଟ ଲକ୍ଷ୍ୟ ଗୁଡ଼ିକ ଆମ ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟ ବୋଲି ଭାବନ୍ତି। ପଇସା ଯଦି ନ ମିଳିଲା, ଯେତିକି ଚାହୁଁଛନ୍ତି ସେଇ ହିସାବରେ ଯଦି ନ ମିଳିଲା, କଷ୍ଟ ହେଲା। ଯଦି କୌଣସି ଗୋଟେ ଲୋକ ସହିତ ଯୋଡ଼ି ହୋଇଛନ୍ତି, ଯେତିକି ଆମେ ଆଶା କରିଛନ୍ତି ତାଠାରୁ ଭଲ ପାଇବା ମିଳିଲା, ଯଦି ନ ମିଳିଲା, ସେ ଆମକୁ କଷ୍ଟ ଦେଉଛି। କାରଣ ଏସବୁ ଜିନିଷକୁ ଆମେ ଆମ ଜୀବନର ମୁଖ୍ୟ ଲକ୍ଷ୍ୟ ବୋଲି ଭାବିଛନ୍ତି। କିନ୍ତୁ ଯଦି ଏସବୁ ଜିନିଷକୁ ଆମେ ଜୀବନର ସାଇଡ଼୍ ଲକ୍ଷ୍ୟ, ଗୌଣ ଲକ୍ଷ୍ୟ ବୋଲି ଭାବନ୍ତି, ଯେ ମୋ ଜୀବନର ଉଚ୍ଚତମ ଲକ୍ଷ୍ୟ ହେଉଛି ଏଇଆ, ସେ ଲକ୍ଷ୍ୟକୁ ଆଗେ ପ୍ରଥମ ବାଛନ୍ତୁ। ଯେ ଯେମିତି ମୋ ଜୀବନର ଉଚ୍ଚତମ ଲକ୍ଷ୍ୟ ହେଉଛି, ପ୍ରଧାନ ଲକ୍ଷ୍ୟ ହେଉଛି ସମାଜ ପାଇଁ ବଞ୍ଚିବା, ସମାଜରେ ପରିବର୍ତ୍ତନ ଆଣିବା। ଯଦି ମୋତେ କିଛି ବି ନ ମିଳେ, କିଛି ବି ନ ହୁଏ, ମୁଁ ସେଇ ଗୋଟିଏ କାର୍ଯ୍ୟ କରି ଜୀବନ ସାରା ଆନନ୍ଦିତ ହେବି। ଆଉ ଏ ମର୍ତ୍ତ୍ୟ ପୃଷ୍ଠରେ ଯେଉଁ ଆନନ୍ଦ ପାଉଛି, ମୃତ୍ୟୁ ପରେ ଆହୁରି ଅଧିକ ଆନନ୍ଦିତ ହେବି। କାରଣ ମୃତ୍ୟୁ ପରେ ଯେଉଁ ଜୀବନ ନିର୍ଦ୍ଧାରିତ ହୁଏ, ସିଏ ମୋର ସଂସାରରେ ରହି, ଏ ପୃଥିବୀ ପୃଷ୍ଠରେ ରହି କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ମୁଁ କିଛି ନେଇଯିବିନି, କିନ୍ତୁ ମୋ ମନକୁ ନେଇକି ଯିବି, ମୋ ଆତ୍ମାକୁ ନେଇକି ଯିବି। ସେ ଆତ୍ମା ସବୁବେଳେ ତ ସନ୍ତୁଷ୍ଟ ରହିଛି, କାରଣ ମୁଁ ସମାଜ ପାଇଁ ବଞ୍ଚିଛି। ଏ ମନ ସବୁବେଳେ ପ୍ରଫୁଲ୍ଲିତ ରହିଛି, କାରଣ ମୁଁ ଉଚ୍ଚତମ ଲକ୍ଷ୍ୟ ବଞ୍ଚିଛି। ତେଣୁ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ସେ। ଆପଣଙ୍କ ଜୀବନରେ କ'ଣ ପ୍ରକୃତ ଲକ୍ଷ୍ୟ, ତାକୁ ଭଲ ଭାବରେ ବସି, ସ୍ଥିର ହିସାବରେ ବସି ଚିନ୍ତନ କରି, ମନନ କରି ତାକୁ ବାଛନ୍ତୁ ଯେ ଜୀବନରେ କିଛି ବି ଯଦି ନ ହୁଏ, ଏ ଗୋଟେ କାର୍ଯ୍ୟ କରି ମୁଁ ଖୁସି ହେବି। ଖୁସି ମିଳିବା ଦରକାର, ଆନନ୍ଦ ମିଳିବା ଦରକାର, ସନ୍ତୁଷ୍ଟି ମିଳିବା ଦରକାର। ସେ ହେଉଛି ପରମଧନ। ଏ ସନ୍ତୁଷ୍ଟି ଯଦି ପ୍ରାପ୍ତ ନହେଲା, ସବୁ ଲକ୍ଷ୍ୟ ଥାଇ ମଧ୍ୟ ଆମେ ଅସଫଳ ହେବା। ଆପଣମାନେ ଦୁନିଆରେ ଏ ଜିନିଷ ବହୁତ ଜାଗାରେ ଦେଖିଥିବେ, ପଇସା ଥାଇ, ସମ୍ପର୍କ ଥାଇ, ଘର ଦ୍ୱାର ଥାଇ ଲୋକ ଦୁଃଖରେ ଅଛନ୍ତି, କାରଣ ସେମାନେ ଜୀବନ ଉଚ୍ଚତମ ଲକ୍ଷ୍ୟ ବାଛି ନାହାନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବୁଝିବେ, ଜୀବନ ଉଚ୍ଚତମ ଲକ୍ଷ୍ୟକୁ ପ୍ରଥମେ ବାଛିବେ। ସେ ଉଚ୍ଚତମ ଲକ୍ଷ୍ୟକୁ ସାମ୍ନାରେ ରଖି ଏ ଛୋଟ ଛୋଟ ଲକ୍ଷ୍ୟ ଗୁଡ଼ିକୁ ନିର୍ଦ୍ଧାରଣ କରିବେ। ଉଚ୍ଚତମ ଲକ୍ଷ୍ୟ ଏବଂ ଗୌଣ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଏବଂ ଗୌଣ ଲକ୍ଷ୍ୟ ଦୁଇଟି ଯାକ ପ୍ରାପ୍ତ କରି ଜୀବନ ପରମ ଆନନ୍ଦ ଅନୁଭବ କରିବେ। ସମାଜରେ ଏମିତି ଜୀବନ ବଞ୍ଚିବେ, ଉପରେ ଆମ ପରମପିତା ଥାଏ, ସେ ମଧ୍ୟ ଖୁସି ହେବେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଯଦି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।